ସାଧ୍ୱୀ ପ୍ରଜ୍ଞାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ମାଲେଗାଁव ବିସ୍ଫୋରଣ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଯାହାକି ନିର୍ବାଚନ ଲଢ଼ିବା ପାଇଁ ଅନୁମତି ନ ଦେବାକୁ ମୁମ୍ବାଇର ଏନ୍ଆଇଏ କୋର୍ଟରେ ହୋଇଥିବା ଆବେଦନକୁ ଖାରଜ କରିଦିଆଯାଇଛି। ପିଟିସନରେ ଆବେଦନକାରୀଙ୍କ ଦସ୍ତଖତ ନଥିବାରୁ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆବେଦନକାରୀଙ୍କ ଓକିଲ କୋର୍ଟରେ ଯୁକ୍ତି ରଖିଥିଲେ ଯେ ସାଧ୍ୱୀଙ୍କୁ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଜାମିନ ମିଳିଥିବା ବେଳେ ସେ ଗଣମାଧ୍ୟମରେ ସବୁବେଳେ ସାକ୍ଷାତକାର ଦେଉଥିବା ଦେଖିବାକୁ ମିଳିଛି। ତେବେ ସାଧ୍ୱୀଙ୍କ ଚିକିତ୍ସା ଚାଲିଥିବା ସେ ଏକ ସାକ୍ଷାତକାରରେ କହିଛନ୍ତି। ଏନେଇ ସାଧ୍ୱୀଙ୍କ ଓକିଲ କୋର୍ଟକୁ ଜଣାଇଥିଲେ, ସାଧ୍ୱୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି, ତାଙ୍କର ଚିକିତ୍ସା ଚାଲିଛି ଏବଂ ଜଣେ ଡାକ୍ତର ସବୁବେଳେ ତାଙ୍କ ସହିତ ଉପସ୍ଥିତ ରହୁଛନ୍ତି। ଏଥିସହ ସେ ଜଣେ ଆତଙ୍କବାଦୀ ନୁହନ୍ତି ବୋଲି ପ୍ରମାଣ କରିବାକୁ ନିର୍ବାଚନ ଲଢୁଛନ୍ତି ବୋଲି ସାଧ୍ୱୀ ପ୍ରଜ୍ଞାଙ୍କ ଓକିଲ କହିଥିଲେ। ମାଲେଗାଁव ବିସ୍ଫୋରଣ ମାମଲାରେ ଜଣେ ପୀଡ଼ିତଙ୍କ ବାପା ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ ଏନ୍ଆଇଏ କୋର୍ଟରେ ପିଟିସନ ଦାଖଲ କରିଥିଲେ। ତାଙ୍କୁ ନିର୍ବାଚନ ଲଢ଼ିବାକୁ ଅନୁମତି ନ ଦେବା ଲାଗି ଆବେଦନକାରୀ କୋର୍ଟରେ ନିବେଦନ କରିଥିଲେ।
आज का कोर्ट का जो आदेश है वो स्वागत योग्य है और कोर्ट ने सही तरीके से जो इंटरवीनर्स की एप्लीकेशन है उसको डिसमिस किया है और डिसमिस करके कहा है कि ये एप्लीकेशन एक रॉन्ग फोरम के पास रखी गई है, यह कोर्ट जो है इस विषय को तय नहीं कर सकती और वो एप्लीकेशन डिसमिस की गई है।